ଦୁନିଆରେ ବହୁତ ଭୂତପ୍ରେତ ସ୍ଥାନ ଅଛି, କିନ୍ତୁ ଆଜି ଆମେ ଓଡ଼ିଶାର କିଛି ରହସ୍ୟମୟ ସ୍ଥାନକୁ ଏକ୍ସପ୍ଲୋର କରିବା, ଯେଉଁଟା ହଜାର ହଜାର ଲୋକଙ୍କର ଅନୁଭବ ପରେ ଏହି ଜାଗାକୁ ଭୂତଙ୍କର ଜାଗା ବୋଲି କୁହାଯାଏ। ଏହି ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଘୋଷ୍ଟ ବାବଦରେ ଜାଣିବାକୁ ବହୁତ ଇଚ୍ଛୁକ। ତେବେ ଚାଲନ୍ତୁ, ହୃଦୟକୁ ମଜବୁତ କରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ମଙ୍ଗଲଯୋଡ଼ି ଟ୍ରି ବା ବଙ୍ଗଳାଯୋଡ଼ି ଗଛ, ଯାହାକି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ମଙ୍ଗଲଯୋଡ଼ି ଗ୍ରାମର ଏକ ପୁରୁଣା ଗଛ। ଆଖପାଖ ଅଞ୍ଚଳର ଲୋକଙ୍କ କହିବା ଅନୁସାରେ ଏଠାରେ ଗୋଟେ ଝିଅକୁ ଭୂତ ସବାର ହୋଇଥିଲା ଏବଂ ଭବିଷ୍ୟତବାଣୀ ହୋଇଛି ଯେ ପ୍ରତିବର୍ଷ ଦଶହରା ଆଗରୁ ସେ 21ଟି ଜୀବନ ନେବ। କୁହାଯାଏ ଯେ ଯିଏ ଗଛକୁ ଛୁଏଁ, ତାର କିଛି ଦିନ ମଧ୍ୟରେ ମୃତ୍ୟୁ ଘଟେ। ନମ୍ବର 2, ରାଇସ୍ ହଣ୍ଟେଡ଼ ହାଉସ୍, ଭୁବନେଶ୍ୱର। ଏହା ଭୁବନେଶ୍ୱର ସୈନିକ ସ୍କୁଲ ପାଖରେ ଅଛି। ଏହି ଅଞ୍ଚଳର ଲୋକେ ବିଶ୍ୱାସ କରନ୍ତି ଯେ ଏଠାରେ ଛାତ୍ରମାନଙ୍କର ଆତ୍ମା ଅଛି, ଯେଉଁମାନେ କୌଣସି କାରଣବଶତଃ ଏଠାରେ ଆତ୍ମହତ୍ୟା କରିଥିଲେ। କୁହାଯାଏ ଯେ ଏଠାକୁ ଯିଏ ଏକ୍ସପ୍ଲୋର କରିବାକୁ ଯାଏ, ସେ ଅଜଣା ରୋଗରେ ପୀଡ଼ିତ ହୋଇ ମରିଯାଏ। ଏଠାକୁ କେବଳ ସୂର୍ଯ୍ୟାସ୍ତ ପୂର୍ବରୁ ଯିବାକୁ ଅନୁମତି ଦିଆଯାଏ। ନମ୍ବର 3, ଯତନ ନଗର ପ୍ଲେସ୍, ଢେଙ୍କାନାଳ। ଏହା ଢେଙ୍କାନାଳ ଜିଲ୍ଲାର ବାଲିପଡ଼ା ନିକଟସ୍ଥ ଏରିଆ। ଏହାକୁ ଅତ୍ୟାଚାରର ମୂକସାକ୍ଷୀ ବୋଲି କୁହାଯାଏ। 100 କୋଠରୀ ବିଶିଷ୍ଟ ଏହି ବିରାଟ ମହଲ ରାଜା ନରସିଂହ ଦେବ ଅତ୍ୟାଚାରିତ ଶ୍ରମିକମାନଙ୍କୁ ଅଳ୍ପ ବେତନ ଏବଂ ନିର୍ଯାତନା ଦେଇ ତିଆରି କରିଥିଲେ। ସେଥିପାଇଁ ଅନେକ ନିରୀହ ଶ୍ରମିକ ସହି ନପାରି ପ୍ରାଣ ହାରି ଦେଉଥିଲେ। କୋଠାଗାର ନିର୍ମାଣ ସମୟରେ ଅନେକ ଶ୍ରମିକଙ୍କର ଅତୃପ୍ତ ଆତ୍ମା ଏବେ ମଧ୍ୟ ସେହି ମହଲର କାନ୍ଥମାନଙ୍କରେ ଅଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ବିଶ୍ୱାସ କରନ୍ତି। ନମ୍ବର 4, ଷ୍ଟେଟ୍ ହାଇୱେ, ଯାହା ଭୁବନେଶ୍ୱରରେ ଅଛି ଏବଂ ଏହାକୁ ଓଡ଼ିଶାର ସବୁଠାରୁ ଭୟାନକ ସ୍ଥାନ ବୋଲି ମଧ୍ୟ କୁହାଯାଏ। କୁହାଯାଏ ଯେ ଏଠାରେ ଗୋଟେ ଡାହାଣୀ ରହେ, ଯିଏ ମଧ୍ୟରାତ୍ରିରେ ଦେଖାଦିଏ ଏବଂ ସେହି ରାସ୍ତା ଦେଇ ଯାଉଥିବା ଲୋକକୁ ସେ ଲିଫ୍ଟ ମାଗେ। ଯିଏ ସେଠାରେ ଅଟକେ, ଡାହାଣୀଟି ଅଦୃଶ୍ୟ ହୋଇଯାଏ। ଏଠାରେ ଅନେକ ଆକ୍ସିଡେଣ୍ଟ ମଧ୍ୟ ହୋଇଛି। ଭୟାନକ କଥା ଏଇଆ ଯେ ଏଠାରେ ଅଦ୍ଭୁତ ଶବ୍ଦ ଶୁଣାଯାଏ, ଯାହା ଗୋଟେ ନର୍ମାଲ ମଣିଷକୁ ହାର୍ଟ ଆଟାକ୍ ଆଣିଦେଇପାରେ। ନମ୍ବର 5, ହଣ୍ଟେଡ଼ ହାଉସ୍। ଏହା ପୁରୀରେ ଅଛି ଏବଂ ବିଶ୍ୱାସ କରାଯାଏ ଯେ ଏହା ଏକ ରହସ୍ୟମୟ ଜାଗା। କିଛି ବର୍ଷ ପୂର୍ବରୁ ଏହି ଘରକୁ ଗୋଟିଏ ସ୍ତ୍ରୀ ଲୋକ ବହୁତ କଷ୍ଟରେ କିଣିଥିଲା। ଜୀବନର କିଛି ସମସ୍ୟା ଯୋଗୁଁ ସେ ଏଠାରେ ସୁଇସାଇଡ଼୍ କରିଦେଇଥିଲା। ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଯିଏ ଏ ଘରକୁ କିଣି ରହିବା ପାଇଁ ଆସେ, ସେ ମରିଯାଇଥିବା ସ୍ତ୍ରୀ ଲୋକର ଉପସ୍ଥିତିକୁ ଅନୁଭବ କରେ।